ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଚିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ଓଡିଆ ସାମ୍ବାଦିକ ଦିବସ। 151 ବର୍ଷରେ ପାଦ ଦେଲା ଓଡିଆ ସାମ୍ବାଦିକ ଦିବସ। ଥରିଲା ଆଫଗାନିସ୍ତାନ। ତାଲିବାନର ଆକ୍ରମଣରେ ଆଫଗାନିସ୍ତାନ ପରିସ୍ଥିତି ଭୟାବହ। ଗତକାଲି ରାଜଧାନୀ କାବୁଲଠାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବାସଭବନ ନିକଟରେ ଭୟାବହ ବୋମା ବିସ୍ଫୋରଣ ହୋଇଛି। ମୃତାହତର କୌଣସି ସୂଚନା ନଥିଲେ ମଧ୍ୟ ଉକ୍ତ ଅଞ୍ଚଳରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ତୁଙ୍ଗ ଅଧିକାରୀଙ୍କ ବାସଭବନ ରହିଥିବା କାରଣରୁ ବୋମା ବିସ୍ଫୋରଣରେ ସମସ୍ତେ ଆତଙ୍କିତ ହୋଇପଡ଼ିଥିବା ସୂଚନା ମିଳିଛି। ପେଣ୍ଟାଗନରେ ଗୁଳି ବର୍ଷା। ଆମେରିକା ପେଣ୍ଟାଗନ ସହରର ମେଟ୍ରୋ ଷ୍ଟେସନ ପ୍ଲାଟଫର୍ମରେ ଏକାଧିକ ଗୁଳିମାଡ଼ର ଶବ୍ଦ ଶୁଣିବା ପରେ ସମୁଦାୟ ପେଣ୍ଟାଗନ ସହରକୁ ଲକଡାଉନ କରିଦିଆଯାଇଥିବା ସୂଚନା ମିଳିଛି। ଗୁଳିମାଡ଼ର ପରବର୍ତ୍ତୀ ସମୟର ସୂଚନା ଆମର ହସ୍ତଗତ ହୋଇପାରି ନାହିଁ। ବିଶ୍ୱର ପ୍ରତିଭାଶାଳୀ ଛାତ୍ରୀ ତାଲିକାରେ ଭାରତୀୟ ଆମେରିକୀୟ 11 ବର୍ଷ ବୟସର ଛାତ୍ରୀ ନତାସା ପେରି। ବିଶ୍ୱର 84ଟି ରାଷ୍ଟ୍ରର 19,000 ଛାତ୍ରଛାତ୍ରୀଙ୍କୁ ନେଇ ହୋଇଥିବା ଆକଳନରେ ନତାସା ଶ୍ରେଷ୍ଠ ହୋଇଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ବୋଲି ସୂଚନା ମିଳିଛି। ପି ଭି ସିଦ୍ଧୁ ସମ୍ବର୍ଦ୍ଧିତ। ଟୋକିଓ ଅଲମ୍ପିକରେ ବ୍ରୋଞ୍ଜ ପଦକ ହାସଲ କରିଥିବା ଭାରତୀୟ ମହିଳା ବ୍ୟାଡମିଣ୍ଟନ ଖେଳାଳି ପି ଭି ସିଦ୍ଧୁଙ୍କୁ ଦେଶର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ସମ୍ବର୍ଦ୍ଧିତ କରିଛନ୍ତି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ଆୟୋଜିତ ଏକ ସମାରୋହରେ କ୍ରୀଡ଼ା ମନ୍ତ୍ରୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିବା କଥା ସୂଚନା ମିଳିଛି। କେନ୍ଦ୍ର ରେଳମନ୍ତ୍ରୀଙ୍କ ରାୟଗଡ଼ା ଗସ୍ତ। ଆସନ୍ତା 17 ତାରିଖ ଦିନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ଗସ୍ତ କରି ରାୟଗଡ଼ା ରେଳ ଷ୍ଟେସନର ଭିତ୍ତିଭୂମି ସମୀକ୍ଷା କରିବା ସହିତ ରାୟଗଡ଼ାକୁ ରେଳ ଡିଭିଜନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଏହି ଗସ୍ତ କାଳରେ ଦଳୀୟ କର୍ମୀମାନଙ୍କୁ ମଧ୍ୟ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନାରୁ ପ୍ରକାଶ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରାଙ୍କ ଗାଡ଼ି ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧରେ ଦୁଇ ବିଜେପି ନେତାଙ୍କୁ ହତ୍ୟା। ଟିଏମସିର ଚକ୍ରାନ୍ତ କ୍ରମେ ବିଜେପିକୁ ଦାୟୀ କରି ଦୁଇ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି ବୋଲି ସୂଚନା ମିଳିଛି। ଟୋକିଓ ଅଲମ୍ପିକରେ ଅଟକିଗଲେ ଲଭଲିନା। ବକ୍ସିଂ ପ୍ରତିଯୋଗିତାରେ 69 କେଜି ବର୍ଗରେ ଭାରତର ମହିଳା ବକ୍ସର ଲଭଲିନା ସେମିଫାଇନାଲରେ ହାରିଯାଇଛନ୍ତି। ସେମିଫାଇନାଲରେ ହାରି ସେ ଭାରତ ପାଇଁ ବ୍ରୋଞ୍ଜ ପଦକ ହାସଲ କରିଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1315, ଆଉ ମୃତ୍ୟୁ 66। ରାଜ୍ୟରେ ଦଶମ ଓ ଦ୍ୱାଦଶ ପାଠପଢ଼ା ଆରମ୍ଭ ହେବା ପରେ ଏବେ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ ବୋଲି ସୂଚନା ମିଳିଛି। ଆସନ୍ତା 9 ତାରିଖ ଠାରୁ ରାଜ୍ୟବ୍ୟାପୀ ସମସ୍ତ ବୈଷୟିକ ଅନୁଷ୍ଠାନ ଖୋଲିବ ବୋଲି ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବଙ୍କ ଶେରଗଡ଼ ଗସ୍ତ। ଶେରଗଡ଼ରେ ଚାଲିଥିବା 28ଟି ବିଦ୍ୟାଳୟର ଆଧୁନିକରଣ ଏବଂ ସ୍ମାର୍ଟ କ୍ଲାସ କାର୍ଯ୍ୟରେ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଶେରଗଡ଼ ବିଡିଓ ଶମ୍ଭୁନାଥ ନନ୍ଦୀ ଏବଂ ନିର୍ବାହୀ ଯନ୍ତ୍ରୀ କେଦାରନାଥ ପଣ୍ଡା, ସମୀର ପ୍ରଧାନ ପ୍ରମୁଖ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିବା କଥା ସୂଚନାରୁ ପ୍ରକାଶ। ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଗଞ୍ଜାମ ଓକିଲ ସଂଘର ଅଭିନବ ପ୍ରୟାସ। ସଂଘ ଆଜି ଉନ୍ମୋଚନ କଲା ଏହି ପରିପ୍ରେକ୍ଷୀରେ ଏକ ଷ୍ଟିକର। ସହରର ଗଳିକନ୍ଦିରେ ଲାଗିବ ଏହି sticker. Bus, auto, train, truck ସମସ୍ତ ପ୍ରକାରର ଯାନବାହନରେ ଏହାକୁ ଲଗାଇ ଏକ ଜନ ଆନ୍ଦୋଳନ ପାଇଁ ସଂଘ ଅଣ୍ଟା ଭିଡୁଥିବା ଅନୁମାନ କରାଯାଉଛି।
ସଂଘର ନିର୍ବାଚିତ କର୍ମକର୍ତ୍ତା ଜନାର୍ଦ୍ଦନ ସୁବୁଦ୍ଧି, ଭାଗୀରଥୀ ରାଓ, ପ୍ରଦୀପ ବେହେରା ଏବଂ ସୁଧୀର କୁମାର ପାତ୍ରଙ୍କ ସମେତ ସଂଘର ବହୁ ବରିଷ୍ଠ ଓ କନିଷ୍ଠ ସଭ୍ୟଙ୍କ ଉପସ୍ଥିତିରେ ଏହାକୁ ଉନ୍ମୋଚନ କରାଯାଇଥିବା ସୂଚନା ମିଳିଛି।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି।
ଦୁର୍ବନ୍ଧରେ ବେଙ୍ଗ ନାଚ। ବହୁ ପୁରାତନ ପରମ୍ପରା ଓ ବିଶ୍ୱାସକୁ ଆଜି ଦୁର୍ବନ୍ଧ ଗ୍ରାମବାସୀ ଏବଂ କୃଷକ ସମାଜ ଉଜ୍ଜୀବିତ କରିଥିବା ଦେଖିବାକୁ ମିଳିଛି। ଧାରା ଶ୍ରାବଣ ମାସରେ ଟାଏଁ ଟାଏଁ ଖରା ଯୋଗୁଁ ଚାଷୀଙ୍କ ଫସଲ ଉଜୁଡ଼ିବାରେ ଲାଗିଛି। ଫସଲକୁ ବଞ୍ଚାଇବା ପାଇଁ ଆଜି ଭୋରରୁ ଗ୍ରାମର ସ୍ୱପ୍ନେଶ୍ୱର ମନ୍ଦିର ପୀଠରେ ଜଳାଭିଷେକ ସାଙ୍ଗକୁ ଗାଁ ଦାଣ୍ଡରେ ବେଙ୍ଗନାଚ କରାଇଛନ୍ତି ଗ୍ରାମର କୃଷକ ସମାଜ। ଲୁଚି ଯାଇଥିବା ପରମ୍ପରା ପୁଣି ଏଠାରେ ଦେଖିବାକୁ ମିଳିଛି। ଗାଁର ଯୁବକ ଓ କୃଷକ ସମୂହ ବର୍ଷାଟିଏ ପାଇଁ ବେଙ୍ଗନାଚ ପରମ୍ପରାକୁ ଆପଣେଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କିଶାନ କଂଗ୍ରେସ ଦେଲା ଦାବିପତ୍ର। ଚଳିତ ଖରିଫ ଚାଷ ପାଇଁ ଚାଷୀଙ୍କ ଆବଶ୍ୟକତା ପ୍ରକାରେ ସାର ଯୋଗାଣ ସାଙ୍ଗକୁ ସାରର କଳାବଜାରୀ ରୋକିବା ପାଇଁ ଆଜି ଗଞ୍ଜାମ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା କିଶାନ କଂଗ୍ରେସର ଏହି କାର୍ଯ୍ୟକ୍ରମରେ ସଭାପତି ବୃନ୍ଦାବନ ଖଟେଇଙ୍କ ସମେତ ପୀତବାସ ପଣ୍ଡା, ଭୋକାଲି ସେଠୀ, ପ୍ରମୋଦ ଜେନା, ସାଇ ପ୍ରସାଦ ପାତ୍ର, ବିଚିତ୍ରାନନ୍ଦ ବେବର୍ତ୍ତା, ସଂଗ୍ରାମ ରାଉତ, ଶ୍ରୀକାନ୍ତ ପାତ୍ର, ପ୍ରସନ୍ନ ସାହୁ, ସୁଭାଷ ଚନ୍ଦ୍ର ବେହେରା, ପରଶୁରାମ ପାତ୍ର ଏବଂ ବନମାଳୀ ସାହୁ ପ୍ରମୁଖ ଯୋଗ ଦେଇଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।